କେମିତି ଫେରିବ ଶ୍ରୀମନ୍ଦିର ଟଙ୍କା? ସରକାରଙ୍କୁ ବିରୋଧୀ ଘେରିବା ପରେ ଆରମ୍ଭ ହୋଇଛି ତନାଘନା। ଆରବିଆଇ ସହ କଥା ହେଲେ ମୁଖ୍ୟ ଶାସନ ସଚିବ। ଟଙ୍କା ଫେରସ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସକ ଚିଠି ଲେଖିଥିବା ସୂଚନା। ଶାସନ ମୁଖ୍ୟଙ୍କୁ ଘାରିଲା କରୋନା ଭୟ। ହୋଲି ଖେଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ଓ ବାବୁଙ୍କ ବିଦେଶ ଗସ୍ତ ଉପରେ ଲାଗିଲା ରୋକ। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି। ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଲେ ସରକାର। କୁଳପତିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଶ୍ୱବିଦ୍ୟାଳୟର ମାନ ବୃଦ୍ଧି ପାଇଁ ଆହ୍ୱାନ। କହିଲେ, ଫଳା ପ୍ରକାଶନରେ ବିଳମ୍ବକୁ କରାଯିବନି ଗ୍ରହଣ। ସେପଟେ କୁଳପତିଙ୍କ କାର୍ଯ୍ୟକାଳ ଓ ପ୍ରଫେସରଙ୍କ ଅବସର ବୟସ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି। କଳାହାଣ୍ଡି କୋକସରା ଡେଙ୍ଗାଗୁଡ଼ା ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି 2000ରୁ ଅଧିକ କ୍ୱିଣ୍ଟାଲ ଧାନ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ଧାନ ସଂଗ୍ରହ ପାଇଁ ସରକାର ପୁନର୍ବାର ଅନୁମତି ଦେଲେ ସମସ୍ୟାର ହେବ ସମାଧାନ। ଚିନ୍ତାରେ ଚାଷୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱବ୍ୟାପୀ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ମହିଳା ଦିବସରେ ମହିଳାଙ୍କୁ ମୋ ବସ୍ରେ ଯୋଗାଇ ଦିଆଯିବ ମାଗଣା ସେବା। ଏବଂ ମହିଳା ଦିବସରେ ମହାମୁକାବିଲା। ମେଲବର୍ଣ୍ଣରେ ଟି-20 ମହିଳା ବିଶ୍ୱକପ୍ ଫାଇନାଲରେ ଆୟୋଜକ ଅଷ୍ଟ୍ରେଲିଆକୁ ଟକ୍କର ଦେବ ଭାରତ। ପ୍ରଥମ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ।